ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ତ ରଥଯାତ୍ରା ଆସୁଛି, ତ ରଥଯାତ୍ରା ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ପ୍ରିୟ ଭୋଗ, ଯେଉଁଟାକି ହେଉଛି ରାମ ରୋଚକ, ତ ତାର ରେସିପି ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଡେରି ନ କରିକି ୟାର ପ୍ରୋସେସଟିକୁ ଦେଖିଦେବା। ରାମ ରୋଚକ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ପଡ଼ିଥାଏ। ତ ତା ଭିତରେ ଏଇଠି ମୁଁ ଅଧା କପ୍ ଚୋପା ଲଗାବାଲା ମୁଗକୁ ମୁଁ 6ରୁ 7 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ତ ଏଇଠି ଚୋପା ଲାଗିଥିବା ବାଲା ମୁଗକୁ ଆପଣମାନେ ୟୁଜ୍ କରିବେ। ତ ଏଇଟା ବହୁତ ଭଲ ଭାବରେ ଏବେ ବତରି ଯାଇଛି। ତ ତାପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଓ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ଲମ୍ବା ଲମ୍ବା ଖଣ୍ଡ କରିକି କାଟି ଦେଇଛି। ତ ୟାର ସେପ୍ ଆପଣମାନେ ଯେକୌଣସି ଷ୍ଟାଇଲରେ ମଧ୍ୟ ଆପଣମାନେ କାଟିପାରିବେ। ତାପରେ ଏଇଠି ମୁଁ 3ରୁ 4 ଇଞ୍ଚର ଅଦା ଗୋଟେ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। ୟାକୁ ଆମେ ମସଲା ବାଟିବା ଟାଇମ୍ରେ ୟୁଜ୍ କରିବା। 5ରୁ 6 ଖଣ୍ଡ କାଜୁ। ମସଲା ଭିତରେ ଏଇଠି ଗୋଟା ମସଲାରେ ମୁଁ ରଖିଛି 2ଟା ଶୁଖିଲା ଲଙ୍କା, 3-4 ଇଞ୍ଚର ଡାଲଚିନି, 2ଟା ଗୁଜୁରାତି, ଅଳ୍ପ କିଛି ଗୋଟା ଗୋଲମରିଚ। ତାପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ନେଇଛି। ଅଳ୍ପ କିଛି ଏଇଠି ମୁଁ ଜିରା ନେଇଛି, ଗୋଟା ଜିରା, ଆଉ ଏଇଠି 3ରୁ 4 ଖଣ୍ଡ ମୁଁ ତେଜପତ୍ର ନେଇଛି। ଏଇଠି ମୁଁ ଗୋଟେ ବଡ଼ ଚାମଚ ହଳଦୀ ନେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧିକାଂଶ ଭୋଗରେ ହିଙ୍ଗୁ ପଡ଼ିଥାଏ, ତ ସେଇଥିପାଇଁ ଏଇଠି ମୁଁ ଅଳ୍ପ କିଛି ଗୁଣ୍ଡ ହିଙ୍ଗୁକୁ ନେଇଛି। ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ କିଛି ଛାଣିବା ପାଇଁ ଏଇଠି ମୁଁ ତେଲକୁ ନେଇଛି। ତେବେ ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେଉଁ ମୁଗକୁ ଭିଜେଇକି ରଖିଥିଲେ ତାକୁ ଭଲ ଭାବରେ ପାଣିରେ 3ରୁ 4 ଥର ଧୋଇଦେବା। ଧୋଇ ସାରିଲା ପରେ ତାକୁ ପାଣିରୁ ଭଲ ଭାବରେ ଛାଣିକି ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁ ମୁଗକୁ ଗ୍ରାଇଣ୍ଡର ଜାର୍ରେ ଦେଇ ସାରିଲା ପରେ ସେଇଥିରେ 3ରୁ 4 ଖଣ୍ଡ ପାଖାପାଖି ଅଦାକୁ ପକାଇବା, ଅଧା ଚାମଚ ପାଖାପାଖି ଗୋଟା ଜିରା ଆଉ ମୁଗକୁ ଦେଖିକି ସ୍ୱାଦ ହିସାବରେ ଆମେ ଲୁଣକୁ ପକାଇଦେବା। ତାପରେ ୟାକୁ ଆମେ ବିନା ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ତାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ିଦେବା। ମୁଗ ବ୍ୟାଟରକୁ ଦେଖିକି ଜାଣିପାରୁଥିବେ, ତ ୟାକୁ ବାଟିବା ଟାଇମ୍ରେ ଯେହେତୁ ମୁଁ କିଛି ପାଣି ୟୁଜ୍ କରିନଥିଲି, ତ ସେଇଥିପାଇଁ ମୁଗ ବ୍ୟାଟରଟା ବହୁତ କାଠୁଆ ବଟା ଦେଖାଯାଉଛି। ତ ବ୍ୟାଟରର କନସିଷ୍ଟେନ୍ସି ପୁରା ଏମିତି ହିଁ ରଖିବେ। ଏମିତି ରଖିଲେ ଆପଣମାନଙ୍କୁ ମୁଗର ବରା ଛାଣିବା ପାଇଁ ସହଜ ହେଇଥାଏ। ତେବେ ଚାଲନ୍ତୁ ଡେରି ନ କରିକି ଆମେ ସବୁ ବରାକୁ ଏବେ ଛାଣିଦେବା। ତ ତା ପାଇଁ ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଆଉ କଡ଼େଇ ହାଲକା ଗରମ ହେଇସାରିଲା ପରେ ସେଇଥିରେ ମୁଁ ଗୋଟେ କପ୍ ପାଖାପାଖି ତେଲକୁ ପକାଇ ଦେଉଛି। ତେଲକୁ ଏବେ ଆମେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଆଉ ମୁଗର ବ୍ୟାଟରରୁ ଏମିତି ଅଳ୍ପ ଅଳ୍ପ ନେଇକି ଆପଣମାନେ ତେଲରେ କେୟାରଫୁଲି ଦେଇଦେବେ। ତ ୟାକୁ ଆପଣମାନେ ମଧ୍ୟ ଚାମଚରେ କରିପାରିବେ। ତ ଏମିତି ଛୋଟ ଛୋଟ ବରା କରିକି ଆପଣମାନେ ଛାଣିବେ ଆଉ ଏହାର ସେପ୍ ମଧ୍ୟ ଏତିକି ଛୋଟ ହିଁ ରଖିବେ, କାରଣ ଏଇଟା ତରକାରୀରେ ପଡ଼ିଲା ପରେ ଏ ବରାର ସେପ୍ଟା ଅଳ୍ପ ଟିକେ ଫୁଲି ଯାଇଥାଏ। ତ ୟାଠୁ ଆପଣମାନେ ଯେତେ ଛୋଟ କରିବେ ବି ଆପଣମାନଙ୍କ ପାଇଁ ସୁବିଧା ହେଇପାରିବ। ଭଲ ଭାବରେ ତାକୁ ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। ପାଖାପାଖି 10 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରହିଲା ପରେ ଦେଖିପାରୁଥିବେ ସବୁ ମୁଗ ବରା ଗୁଡ଼ିକ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଛାଣି ହେଇଯାଇଛି। ତ ତାକୁ କେୟାରଫୁଲି ଆମେ ଏବେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମୁଗ ବ୍ୟାଟରକୁ ଏମିତି ଛୋଟ ଛୋଟ ବରା କରିକି ଛାଣିଦେବା। ସବୁ ମୁଗର ବରା ଏଇଠି ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏବେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ତ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ଯେତିକି ଅଦା ବାକି ଥିଲା ଏଇଠି ମୁଁ ସବୁ ଅଦାକୁ ଦେଇଦେଉଛି। 5ରୁ 6 ଖଣ୍ଡ ଏଇଠି ମୁଁ କାଜୁକୁ ପକାଇ ଦେଉଛି। ଆଉ ଗୋଟା ମସଲାରେ ମୁଁ ଯେଉଁ ରଖିଥିଲି ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଅଳ୍ପ କିଛି ଗୋଟା ଗୋଲମରିଚ, ତ ତାକୁ ଏଇଥିରେ ମୁଁ ଦେଇଦେଉଛି। ତ ମସଲାକୁ ବାଟିବା ପାଇଁ ପାଖାପାଖି ଏଇଠି ମୁଁ ଅଧା କପ୍ କିମ୍ବା 3ରୁ 4 ଚାମଚ ପାଖାପାଖି ପାଣିକୁ ଦେଇକି ମସଲାକୁ ପୁରା ଏଇଠି ମୁଁ ଚିକଣ କରିକି ବାଟି ଦେଇଛି। ତ ମସଲାର ପେଷ୍ଟ ଏଇଠି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଡେରି ନକରି ଏବେ ତରକାରୀ ପାଇଁ ତା'ର ପ୍ରସ୍ତୁତି ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ ମୁଁ କଡ଼େଇ ରଖିଦେଇଛି। ତ କଡ଼େଇ ହାଲକା ଗରମ ହେଇସାରିଲା ପରେ ସେଇଥିରେ ମୁଁ 2-3 ଚାମଚ ତେଲ ପକାଇ ଦେଉଛି। ଆପଣମାନେ ଚାହିଁଲେ ଏଇଠି ଘିଅ ମଧ୍ୟ ୟୁଜ୍ କରିପାରିବେ।
ତେଲ ହାଲକା ଗରମ ହେଇସାରିଲା ପରେ ସେଇଥିରେ ମୁଁ ଗୋଟା ଜିରା ଆଉ କିଛି ତେଜପତ୍ରକୁ ପକାଇ ଦେଉଛି। ତ ହାଲକା ସେଟା ଫୁଟି ସାରିଲା ପରେ ବାଟିକି ରଖିଥିବା ସବୁ ମସଲାର ପେଷ୍ଟକୁ ଏଇଠି ଦେଇଦେଉଛି ଆଉ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଇଥିରେ ଅଳ୍ପ କିଛି ମୁଁ ପାଣି ଦେଇଦେଉଛି, ଯେଉଁଟାକି ମସଲା କଷିବା ଟାଇମ୍ରେ ମସଲା ଜମା ବି ତଳେ ନ ଲାଗିବା ପାଇଁ। ତ ଏବେ ମସଲାକୁ 3ରୁ 4 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାକୁ କଷିବାର ପାଖାପାଖି ଏଇଠି 3ରୁ 4 ମିନିଟ୍ ହେଇଯାଇଛି। ତ ତାପରେ ସେଇଥିରେ ମୁଁ ପକାଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ଜିରା ଗୁଣ୍ଡକୁ ପକାଇ ଦେଉଛି। ତାପରେ ଏଠି ସ୍ୱାଦ ହିସାବରେ ମୁଁ ଲୁଣକୁ ପକାଉଛି। ତ ହିଙ୍ଗୁ ପକାଇବା ପାଇଁ ଏଠି ମୁଁ 1/4 ଟି ସ୍ପୁନ୍ରୁ ବି କମ୍ ଏଠି ମୁଁ ହିଙ୍ଗୁକୁ ପକାଉଛି। ତାପରେ ଏବେ ସବୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ମସଲାରୁ ତେଲ ବାହାରିବା ପାଇଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାର ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି। ତ ଦେଖିକି ଜାଣିପାରୁଥିବେ, ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ତ ତାପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇ ମସଲା ସହିତ ତାକୁ ଟିକେ ଭଲ ଭାବରେ କଷିଦେବା। ଆଉ ଆଳୁ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଏଠି ମୁଁ ପାଖାପାଖି ଅଧା କପ୍ ପାଣି ପକାଉଛି। ପାଣିକୁ ପକାଇକି ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଟିକେ ସିଝିବା ପାଇଁ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି ଏଠି 10 ମିନିଟ୍ ହେଇଯାଇଛି। ତ 10 ମିନିଟ୍ ପରେ ଏଠି ଆମର ଆଳୁ ପାଖାପାଖି 50% ସିଝି ଯାଇଛି। ତ ତାପରେ ଏଥିରେ ଆମେ ବାକି ସବୁ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ଯେହେତୁ ରାମ ରୋଚକ ତରକାରୀରେ ଅଧିକାଂଶ ଟିକେ ପାଣି ପକାଯାଇଥାଏ, କାହିଁକି ନା ସେଇଥିରେ ମୁଗ ବରା ପଡ଼ିବା ପରେ ପାଣି ସୋକ୍ ହେଇଥାଏ, ତ ସେଥିପାଇଁ ଏଠି ପାଖାପାଖି ମୁଁ ଦେଢ଼ ଗ୍ଲାସ୍ର ପାଣିକୁ ପକାଇ ଦେଉଛି। ଦେଢ଼ ଗ୍ଲାସ୍ର ପାଣିକୁ ପକାଇ ସାରିଲା ପରେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଲିଡ଼୍ କଭର୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି ଏଇଠି 10 ମିନିଟ୍ ହେଇଯାଇଛି ଆଉ ପାଣି ଏଇଠି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ହିଁ ଆମେ ଆଗରୁ ଛାଣିକି ରଖିଥିବା ମୁଗର ବରାକୁ ପକାଇକି ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ ଲିଡ଼୍ କଭର୍ କରି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ଏଠି ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଦେଖିକି ଜାଣିପାରୁଥିବେ, ଆମେ ଯେମିତି ମୁଗ ବରା ପକାଇଥିଲେ ସେଟା ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ଆଳୁ ଆଉ ବାଇଗଣ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ପାଣିକୁ ମଧ୍ୟ ବହୁତ ଭଲ ଭାବରେ ସୋକ୍ କରିଛି। ତ ୟାକୁ ଆପଣମାନେ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପାଇଁ ଛାଡ଼ିଲେ ସେଟା ଆଉ ଅଳ୍ପ ଟିକେ ପାଣିକୁ ସୋକ୍ କରିଥାଏ। ତ ଏବେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗରୁ ଗୋଟିଏ ଭୋଗ, ଯେଉଁଟାକି ହେଉଛି ରାମ ରୋଚକ ତରକାରୀ, ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଦଳା ଖେଚୁଡ଼ି କିମ୍ବା ମିଠା କାନିକା ସହିତ ଖାଇଲେ ତା'ର ଟେଷ୍ଟ ବଢ଼ିଆ ଲାଗିଥାଏ। ଆଉ ସେ ଦୁଇଟାର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ତାକୁ ଚ୍ୟାନେଲରେ ଦେଖିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।